ଗ୍ରାମର ପ୍ରାୟ 94 ଜଣଙ୍କ କାଳିଆ ଯୋଜନାର ପ୍ରାୟ 9,60,000 ଟଙ୍କା ଘୋଟାଲା ହୋଇଥିବା ଅଭିଯୋଗ ଆସିଛି। ପାଖାପାଖି ଗ୍ରାମର 94 ଲୋକଙ୍କ ନାମ ବେନିଫିସିଆରୀ ଲିଷ୍ଟରେ ଥିବାବେଳେ ଆକାଉଣ୍ଟ ନମ୍ବର କିନ୍ତୁ ଅନ୍ୟ କାହାର। ସେମାନେ ଦେଇଥିବା ଏହି ହିତାଧିକାରୀ ଲିଷ୍ଟ ତାହା ପ୍ରମାଣ ଦେଉଛି। ଭଲ ଭାବରେ ଦେଖନ୍ତୁ ଏହି ଲିଷ୍ଟକୁ, ଯେଉଁଥିରେ ଲିଷ୍ଟର ବେନିଫିସିଆରୀ ତାଲିକାରେ ପ୍ରତ୍ୟେକ ଚାଷୀଙ୍କ ନାମ ଥିବାବେଳେ ବ୍ୟାଙ୍କ ଖାତା ନମ୍ବର ସେମାନଙ୍କର ନ ହୋଇ ରହିଛି ଆଉ କାହାର। ଆସନ୍ତୁ ଶୁଣିବା ଅଭିଯୋଗକାରୀମାନେ ଏନେଇ କଣ କହିଛନ୍ତି।
କାଳିଆ ଯୋଜନା
ପଇସା ପତ୍ର ତ ମିଳିଲାନି, ସବୁ ଲେଖିକି ଦେଇଥିଲୁ। ଆଉ ସବୁ ଦରଖାସ୍ତ ଯାହା ଆସିଥିଲା ଦିଆ ନିଆ ସବୁ କଲୁ, ଆଉ ଟଙ୍କା ତ ଉଠେଇକି ତାଙ୍କୁ ଖାଇଦେଲେ ବୋଲିକିରି କାଗଜ ଦେଖେଇଲେ କାଲି। ଆଉ
ହେଲେ ମୁଁ 8 ଲକ୍ଷ ଟଙ୍କା ଆଣି, ଆଉ ତେଣୁକରି 8 ଲକ୍ଷ ବୋଲି ସେ ସିନା କହିଲେ, ସେ କରିବାରେ ତାଙ୍କର ପୁଅ, ଆଉ ସେମାନେ କେତେ କରିଛନ୍ତି ସେଇଟା ବର୍ତ୍ତମାନ ତାଙ୍କେ ନିଜେ କହିସାରିଲେଣି ମଧ୍ୟ, 94 ଲୋକର ଟଙ୍କା ହେରଫେର ହେଇଛି ବୋଲି।
ଏନେଇ ଅଭିଯୋଗକାରୀମାନେ କହିଛନ୍ତି ଯେ ସିଙ୍ଗିପୁର ସୋସାଇଟି ପକ୍ଷରୁ ବ୍ଲକରେ ବାସୁଦେବ ସାହୁ ନାମକ ଜଣେ ଯୁବକଙ୍କୁ ନିଯୁକ୍ତି କରାଯାଇଥିଲା ଡାଟା ଏଣ୍ଟ୍ରି ଅପରେଟର ଭାବେ। ସେ ନିଜର ଓ ନିଜ ପରିବାର ଲୋକଙ୍କ ଆକାଉଣ୍ଟ ନମ୍ବର ହିତାଧିକାରୀଙ୍କ ଆକାଉଣ୍ଟ ନମ୍ବର ସ୍ଥାନରେ ଦେଇ ଏଭଳି ଚଞ୍ଚକତା କରିଛନ୍ତି। ହେଲେ ଏବେ ପ୍ରଶ୍ନ ଉଠୁଛି, କିପରି ଅସ୍ଥାୟୀ ଭାବେ ନିଯୁକ୍ତି ହୋଇଥିବା ଜଣେ ସାଧାରଣ ଡାଟା ଏଣ୍ଟ୍ରି ଅପରେଟର ଏତେ ବଡ଼ କାର୍ଯ୍ୟରେ ଲିପ୍ତ ହେଲା? ଏହି ଲକ୍ଷ ଲକ୍ଷ ଟଙ୍କାର ଘୋଟାଲାରେ ପ୍ରକୃତରେ ଆଉ କେଉଁମାନେ ସାମିଲ ଅଛନ୍ତି? ଚଞ୍ଚକତାର ଏହି ଚେର କେତେ ପର୍ଯ୍ୟନ୍ତ ଲମ୍ବିଛି? ତେବେ ପ୍ରଶ୍ନ ଉଠିଛି, 5Tର ନାରା ଦେଉଥିବା ରାଜ୍ୟ ସରକାରଙ୍କ ନିଦ କେବେ ଭାଙ୍ଗିବ? ସ୍ୱଚ୍ଛଳତାର ଡିଣ୍ଡିମ ପିଟୁଥିବା ଏହି ରାଜ୍ୟ ସରକାର କେବେ ସଜାଗ ହେବେ? ଗରିବ ଚାଷୀଙ୍କ ଏହି ଚଞ୍ଚକତା ହୋଇଥିବା ଅର୍ଥ ସେମାନେ କେବେ ଫେରାଇବେ? ଆମେ ଆଶା କରୁଛୁ ସରକାର ଏହି ବର୍ବର ଠକାମିର ଯଥାଶୀଘ୍ର ଅନୁସନ୍ଧାନ କରି ଚଞ୍ଚକତାର ଶିକାର ହୋଇଥିବା ଚାଷୀମାନଙ୍କୁ ସେମାନଙ୍କ ଅଧିକାର ଫେରାଇବେ। ଏବେ ଦେଖିବାର କଥା, ଅଭିନବ ଉପାୟରେ ଆନ୍ଦୋଳନ କରୁଥିବା ଏହି ନିରୀହ ଚାଷୀମାନଙ୍କୁ କେବେ ମିଳିବ ନ୍ୟାୟ? ଧରକୋଟରୁ ମନୋଜ ଗୌଡ଼ଙ୍କ ସହ ଶକ୍ତି ପ୍ରସାଦ କରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।